ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। କଇଁଛ ସୁରକ୍ଷା ପାଇଁ ମାଛଧରା ଉପରେ କଟକଣା ଲାଗୁ କରାଯାଇଛି। କଟକଣା 7 ମାସ ପାଇଁ ଲାଗୁ କରାଯାଇଥିବା ବେଳେ ଚିନ୍ତାରେ ଏବେ ମତ୍ସ୍ୟଜୀବୀ। ଏଭଳି କଟକଣା ଯୋଗୁଁ ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେବା ସହ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ପାରାଦୀପ ଏବଂ ପୁରୀରୁ ଦେଖିବା ଏ ରିପୋର୍ଟ।
ଚିନ୍ତାରେ ଏବେ ମତ୍ସ୍ୟଜୀବୀ। ସରକାରଙ୍କ କଟକଣା ପରେ ଓଡ଼ିଶାର ଦେବୀ, ବରୁଣେଇ ଏବଂ ଋଷିକୁଲିଆ ମୁହାଣରେ କଇଁଛମାନେ ଅଣ୍ଡା ଦେବାକୁ ଆସୁଥିବାରୁ ଏସବୁ ଜାଗାରେ ମାଛ ମାରିବା ନିଷେଧ କରାଯାଇଛି। ଫଳରେ ପାରାଦୀପରେ ପ୍ରାୟ 50,000 ମତ୍ସ୍ୟଜୀବୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ପାରାଦୀପରେ ପ୍ରାୟ 650 ଟ୍ରଲର ଏବଂ 300 ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରି ଚଳୁଥିବା ବେଳେ ପ୍ରତିବର୍ଷ ମାଛ ଉତ୍ପାଦନ ସମୟରେ ଏଭଳି କଟକଣା ଯୋଗୁଁ ଅନେକ କ୍ଷତି ହେଉଥିବା ଅଭିଯୋଗ ହୋଇଛି। ଏନେଇ ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ବିଭିନ୍ନ ସମୟରେ ଯେଉଁ 20 ମିଟର ରେଞ୍ଜ ବାହାରେ ଆମେ ଫିସିଂ କରିବା କଥା, ଆମେ ବହୁତ ସମୟରେ 20 ମିଟର ଫିସିଂ କରୁଛୁ, କିନ୍ତୁ ବିଭିନ୍ନ ସମୟରେ ସେମାନେ ଜବରଦସ୍ତ ଭଳିଆ ହଠାତ୍ ଧରି ପକେଇକିନା ଆମ ଭିତରେ ପଶି ଯାଇଛ, ଆମ ଏରିଆ ଭିତରେ ତମେ ପଶି ଯାଇଛ, ଆମକୁ ଆରେଷ୍ଟ କରି ଯେଉଁ ନେଇଯାଉଛନ୍ତି, ଏଇଟା ଏକଦମ ଅନ୍ୟାୟ। ତେଣୁ ମତ୍ସ୍ୟଜୀବୀ କିଛି ଗୋଟେ ଯୋଜନା କରାଯାଉ ଯେଉଁଟା ପ୍ରକୃତରେ ଠିକ୍ ଭାବରେ କାମରେ ହେଉ।
ସୁବିଧା ବୋଲତେ ଆମକୁ ସେଇ ଗୋଟେ ଚିହ୍ନଟ କରିଦେଲେ, ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ଯେଟା କହିଛି କଇଁଚ ବି ସୁରକ୍ଷା କରିବାକୁ ପଡ଼ିବ, ଆମେ ବି ଜୀବନ ବଞ୍ଚିବା କେମିତି, ସେଟା ଗୋଟେ ଆପଣ ବୟାଁ ସିଷ୍ଟମ୍ କରିଦେଲେ କି ଏତିକି ଏତିକି ଜାଗା ଭିତରେ ତୁମେ ଫିସିଂ କରିବ, ସେମିତି ଆମକୁ ସୁବିଧା, ତୁମ ଗଭର୍ଣ୍ଣମେଣ୍ଟକୁ ସୁବିଧା, ଏମିତି ଗୋଟେ କଲେ ଭଲ ହେଇଥାନ୍ତା, ଆମେ ଜାଣିପାରିଥାନ୍ତୁ।
ଗଭର୍ଣ୍ଣମେଣ୍ଟ ଏ ଯେଉଁ 6 ମାସର କଇଁଚ କଟକଣା କରୁଛି, ଏରିଆରେ କଟକଣାଟା କରାଯାଉଛି, ସେମିତି କିଛି ଗଭର୍ଣ୍ଣମେଣ୍ଟର ବହିଆର ସୁବିଧା ନାହିଁ। ଡ୍ରାଇଭର ଷ୍ଟାଫ୍ ମାନେ ବି ସେଗୁଡ଼ା ଜାଣିପାରୁନାହାନ୍ତି କିଛି। କଇଁଚ କଟକଣା ଦ୍ୱାରା ଆମେ ଯେଉଁ 6 ମାସ ଯେଉଁ ମାଛର ପ୍ରଡକ୍ସନ୍ ସମୟରେ ଆମେ ଆମର ଫିସିଂଟା ବନ୍ଦ ହେଉଛି, ଏଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ବହୁତ ଲସ୍ ମଧ୍ୟ ସହିବାକୁ ପଡ଼ୁଛି।
ସେପଟେ ପୁରୀ ଜିଲ୍ଲାର ବାଲି ହରଚଣ୍ଡୀଠାରୁ ଅସ୍ତରଙ୍ଗ ଦେବୀନାସୀ ପର୍ଯ୍ୟନ୍ତ ଉପକୂଳରୁ 5 କିଲୋମିଟର ଯାଏ ମୋଟର ଚାଳିତ ଡଙ୍ଗାରେ ମାଛ ମାରିବାକୁ ନିଷିଦ୍ଧ କରାଯାଇଛି। ଏଥିସହିତ ଦେବୀ ନଦୀ ମୁହାଣର 20 କିଲୋମିଟର ଭିତରେ ଟ୍ରଲର ଏବଂ ମୋଟର ଚାଳିତ ଡଙ୍ଗା ବ୍ୟବହାର ଉପରେ ବି କଟକଣା ଜାରି କରାଯାଇଛି। ବେଆଇନ ମାଛଧରା ରୋକିବା ପାଇଁ ବନ ବିଭାଗ, ସାମୁଦ୍ରିକ ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ଦ୍ୱାରା ମିଳିତ ପାଟ୍ରୋଲିଂ କରାଯାଉଛି।
ଦେବୀ ମୁହାଣରୁ ଯେଉଁ 20 କିଲୋମିଟର ରାଡ଼ିୟସ୍ ଭିତରେ ଯେକୌଣସି ମେକାନାଇଜ୍ ବୋଟ୍ ଆସିଲେ ତାକୁ ଆମେ ସିଜ୍ କରିବୁ। ଆଉ ଅନ୍ୟ ପୁରୀ କୋଷ୍ଟ, ଚନ୍ଦ୍ରଭାଗା କୋଷ୍ଟ 5 କିଲୋମିଟର ଭିତରେ ମେକାନାଇଜ୍ ବୋଟ୍ ଯଦି ମାଛ ମାରନ୍ତି, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆୱାରନେସ୍ କ୍ୟାମ୍ପ ଆମର ଅସ୍ତରଙ୍ଗରେ କରିବା ପାଇଁ ନିର୍ଦ୍ଦିଷ୍ଟ ହେଇଛି, 5 ତାରିଖରେ ଅସ୍ତରଙ୍ଗରେ କରାଯିବ। ଆଉ ଚନ୍ଦ୍ରଭାଗା, କୋଣାର୍କରେ ଏସବୁ କରିବା ପାଇଁ ଆମର ସ୍ଥିରୀକୃତ ହୋଇଛି।
ପାରାଦୀପରୁ ଏନ୍ଏମ୍ ବୈଶାଖ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।